ଦହ ବାୟା ଟିକେ ଜଲ୍ଦି କରିଦେ, ମୁଁ
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Shibani Shorts Vlog. ଆଉ ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଥିବେ ମୁଁ କୁଆଡ଼େ ଯାଉଛି। ତ ହଁ ସାଙ୍ଗମାନେ, ଦେଢ଼ ବର୍ଷ ପରେ ବାହାଘରର ଆମେ ଆଜି ଯାଉଛୁ ପୁରୀ ବୁଲିବା ପାଇଁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜଗାକୁ ଦେଖିବା ପାଇଁ କାହାର ବା ମନ ନ ହେଉଛି? ମୁଁ ତ ଦେଢ଼ ବର୍ଷ ପରେ ଦେଖା କରିବି ମାନେ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। କେମିତି ଦର୍ଶନ କରିବି, ପୁଣି ଏବେ କାଳୀ ପୂଜା ସମୟ ବହୁତ ଭିଡ଼ ଥିବ, କେମିତି ଦର୍ଶନ କରିବି ଖାଲି ରାସ୍ତାରେ ଗଲାବେଳେ ଅଠରନଳା ପାଖରେ ମା ବାଟମଙ୍ଗଳାଙ୍କ ବି ଦର୍ଶନ ହେଇଗଲା। ଏବେ ପହଞ୍ଚିଗଲୁ, ରାତି ହେଲାଣି।
ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ। ଏବେ ଯାଉଛୁ ଜଗା ଦର୍ଶନ କରିବା ପାଇଁ।
ଜଗା ଦର୍ଶନ କରିବା ପୂର୍ବରୁ ମୁଁ କହିଲି ଟିକେ ଚାଲ ପୁରୀ ସି ବିଚ୍ ଆଡ଼େ ବୁଲି ଆସିବା। ତ ଆମେ ଟିକେ ଆସିଥିଲୁ ପୁରୀ ସି ବିଚ୍କୁ ବୁଲିବା ପାଇଁ। ରାତି ହେଲାଣି, ତ ଭିଜୁଆଲ୍ ଯେତିକି ଦେଖାଯାଉଥିଲା ଆପଣମାନଙ୍କୁ ମୁଁ ସେୟାର କରିଛି। ସି ବିଚ୍ ପାଖରେ ଅଟୋ ଦେଖିଲି ଆଉ କିଛି ଷ୍ଟଲ୍ ଲାଗିଥିଲା ମଧ୍ୟ ସେଠି, ଦେଖିକି କିଛି ଜିନିଷ ନେଇକି ଆସିଲି। ଆମେ ଏବେ ଚାଲିଲୁ ମନ୍ଦିର ପଟେ, କାହିଁକି ନା ଆମକୁ ଆଜି ରାତିରେ ହିଁ ଦର୍ଶନ କରିବାର ଅଛି। ସୋମବାର ଦିନ ତ କାଳୀ ପୂଜା ଆଉ ବହୁତ ଭିଡ଼ ରହିବ, ତ ସେଇଥିପାଇଁ ଆଜି ହିଁ ଆମେ ଦର୍ଶନ କରିବୁ ବୋଲି ଭାବିଥିଲୁ। ତ ଏବେ ଚାଲିଲୁ ଦର୍ଶନ କରିବା ପାଇଁ। ଏବେ ଦେଖିପାରୁଥିବେ ଆପଣମାନେ କେତିକି ଭିଡ଼ ହେଉଛି ପୁରୀ ଶ୍ରୀମନ୍ଦିର ଆଉ ନ୍ୟୁ ଲୁକ୍ ପୁରା। ଆଉ ଆମେ ତ ରାସ୍ତା ବି ପାଉନୁ, ଏପଟ ସେପଟ ହେଇକି 2 ରାଉଣ୍ଡ ମାରି ସାରିଲୁଣି, ରାସ୍ତା ମିଳୁନି ଏତିକି ଭିଡ଼ରେ ବି। ଫାଇନାଲି ଆମେ ଭଲ କି ଭଲରେ ଜଗା ଦର୍ଶନ କରିଦେଇକି ଘରକୁ ରିଟର୍ଣ୍ଣ କରିଲୁ। ଦେନ୍ ସକାଳୁ ତ ଜଗା ଦର୍ଶନ କରିବା ପସିବୁଲ୍ ନଥିଲା, ଯେତିକି ଭିଡ଼ ହେଇଛି କାଳୀ ପୂଜା ସେଦିନ। ସେଇ ବାଟେ ଦେଇକି ମୁଁ ମୋ ବଡ଼ ଭଉଣୀ ଘରକୁ ଯାଉଥିଲି। ଆଉ ଦେଖନ୍ତୁ, ଏପଟେ ପିମ୍ପେଇ ଡାକୁଥିଲେ, ବଡ଼ ବଡ଼ ଶ୍ରାଦ୍ଧ ଥିଲା ସେଦିନ ବି ମଧ୍ୟ, ସେଥିପାଇଁ ପ୍ରବଳ ଭିଡ଼। ଯିବା ପାଇଁ ସେଇଠୁ ଭଉଣୀଙ୍କ ଘରକୁ ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା। ପୁରୀରେ ତ ଭିଡ଼ ହୁଏ, କିନ୍ତୁ ବାହାଘର ପୂର୍ବରୁ ମୁଁ ଯେତେଥର ଆସିଛି ଏମିତି ଭିଡ଼ ମୁଁ ଦେଖିନଥିଲି। ଏବେ କାଳୀ ପୂଜା ସମୟ ଆଉ କାର୍ତ୍ତିକ ମାସ ବୋଲି ଏତିକି ଭିଡ଼ ରହୁଛି। ଆଉ ଆମେ ଦେଖୁନାହାନ୍ତି, ସବୁବେଳେ ଦିୱାଲି ଟାଇମ୍ରେ ହିଁ ବୁଲିବା ପାଇଁ ଯାଉଛୁ। ଆର ବର୍ଷ ଦିୱାଲିରେ ଯାଇଥିଲୁ ଗୋଆ ବୁଲିବା ପାଇଁ, ଏ ବର୍ଷ ଦିୱାଲିରେ ଆମେ ଆସିଛୁ ପୁରୀ। ତ ଦିୱାଲିରେ ଆମେ ମୋ ବଡ଼ ଭଉଣୀ ଘରେ ସେଲିବ୍ରେଟ୍ କରିଛୁ। ଆଉ ତା ଝିଅର ବି ଏଥର ଫାଷ୍ଟ ଦିୱାଲି, ତ ତାଙ୍କ ଘରେ ଆମେ ଥିଲୁ। ଆଉ ଝିଅର କେମିତି କଥାବାର୍ତ୍ତା ସବୁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ଗପ ଗପ କହିଦିଅ, ଦୋ ବାୟା କରିଦିଅ ଟିକେ, ଦୋ ବାୟା ମତେ। କହୁନା କଣ? ଆଉ ତମେ ଆଜି କଣ ଖାଇଛ? ଆଉ ହଁ ଦେମି, କୁହ କଣ ଖାଇଛ? ଆଉ ଆଉ ତମ ନାଁ କଣ? ତମ ନାଁ କହୁଛି ବା ଦିଅ। ତମ ନାଁ କଣ? କହିସାର କହି କଣ? ଏପଟେ ଏପଟେ ବୁଲିକି କଣ? ଆଉ ମାମା ନା? ମାମା ନା? ତମ ନା?
କହିଦିଅ ଗୁନୁ। ଆଉ ଥରେ ଜୋରେ ଜୋରେ ଚିଲେଇକି।
କଣ କରିବି? କଣ କରିବି?
ଦେନ୍ ଆମେ ସେଠୁ ଟିକେ ପଳେଇ ଆସିଲୁ ମନ୍ଦିର ବାଡ଼େ ବୁଲିବା ପାଇଁ। ଏବେ ଇଭିନିଂ ଟାଇମ୍, ପ୍ରବଳ ଭିଡ଼ ହେବ ମନ୍ଦିର ସାମ୍ନାରେ। କାଉଁରିଆ ମାନେ ବଡ଼ ବଡ଼ୁଆ ଡାକ କରିବେ। ଆପଣମାନେ ତ ଜାଣିଥିବେ, ଦିୱାଲି ଯେଉଁ ଅମାବାସ୍ୟା ରୁହେ, ବଡ଼ ବଡ଼ୁଆ ଡାକରା ହୁଏ। ତ ସେଠି ମନ୍ଦିର ସାମ୍ନାରେ ଏବେ ରାତି ସାରା ହେବ, ତ ପ୍ରବଳ ଭିଡ଼ ରହୁଛି।
ଦେଖନ୍ତୁ, ମନ୍ଦିର ସାମ୍ନାରେ ପ୍ରବଳ ଭିଡ଼ ହେଇଛି। ସେଠିକୁ ଯିବାକୁ ବି ପସିବଲ୍ ନଥିଲା, ତ ମୁଁ ବାହାରୁ ହିଁ ଏପଟୁ ଭିଡ଼ିଓ ବନେଇଛି। ଏପଟେ ବି ପ୍ରବଳ ଲୋକ। ଆଉ ଟିକେ ରାତି ହେଇଗଲେ ବହୁତ ଲୋକ ହେଇଯିବେ। ଏପଟେ ବି ଫାଙ୍କା ଯେଉଁ ଅଛି, ପୁରା ଭିଡ଼ ହେଇଯିବେ। ଆଉ ଏ ବର୍ଷ ତ ମୋର ଦିୱାଲିଟି ପୁରୀରେ ସେଲିବ୍ରେସନ୍ ହେଇଗଲା ଆଉ ଝିଅ ସହ ବି ସେଲିବ୍ରେସନ୍ କରିଦେଲି, ବହୁତ ଭଲ ଲାଗିଲା। ଆପଣମାନେ କେଉଁଠି ଦିୱାଲି ସେଲିବ୍ରେସନ୍ କଲେ କମେଣ୍ଟ କରିବେ। ଆମେ ସେଲିବ୍ରେସନ୍ କରି ପୁରୀ ବୁଲି ଘରକୁ ଫେରିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you. ଜୟ ଜଗନ୍ନାଥ।